ବଢ଼ିଲା କେନ୍ଦ୍ର କର୍ମଚାରୀଙ୍କର ମହଙ୍ଗା ଭତ୍ତା। କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବା ଡିଏ ଓ ମହଙ୍ଗା ସହାୟତା ବା ଡିଆର୍ 4% ବୃଦ୍ଧି କରିଛନ୍ତି। ଫଳରେ ଏବେ ମହଙ୍ଗା ଭତ୍ତା 38ରୁ 42 ପ୍ରତିଶତକୁ ବୃଦ୍ଧି ପାଇଛି। ମହଙ୍ଗା ଭତ୍ତା ବୃଦ୍ଧି ଦ୍ୱାରା 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ବର୍ତ୍ତମାନର ବର୍ଦ୍ଧିତ ଦର 2023 ମସିହା ଜାନୁଆରୀ 1 ତାରିଖରୁ ଲାଗୁ ହେବ। ଫଳରେ ପ୍ରତିବର୍ଷ ସରକାରଙ୍କ ଉପରେ 12,815 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ ପଡ଼ିବ। ତେବେ ଏହାଦ୍ୱାରା କେନ୍ଦ୍ର ସରକାରଙ୍କର ପ୍ରାୟ 47.58 ଲକ୍ଷ କର୍ମଚାରୀ ଏବଂ 69.76 ଲକ୍ଷ ପେନ୍ସନଭୋଗୀ ଲାଭବାନ ହେବେ। ଅର୍ଥାତ୍ ମୋଟ 1.17 କୋଟି କର୍ମଚାରୀ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଡିଏଡିଆର୍ ଅତିରିକ୍ତ କିସ୍ତିକୁ ସରକାର ଚଳିତ ବର୍ଷ ଜାନୁଆରୀ 1ରୁ ପିଛିଲା ଭାବରେ ଜାରି କରିବେ। ସପ୍ତମ ବେତନ ଆୟୋଗଙ୍କ ପ୍ରସ୍ତାବ ଆଧାରରେ ଭତ୍ତାରେ ଏଭଳି ବୃଦ୍ଧି ନିଷ୍ପତ୍ତି ନିଆଯାଇଛି। ବଢ଼ିଲା କେନ୍ଦ୍ର କର୍ମଚାରୀଙ୍କର ମହଙ୍ଗା ଭତ୍ତା। କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବା ଡିଏ ଓ ମହଙ୍ଗା ସହାୟତା ବା ଡିଆର୍ 4% ବୃଦ୍ଧି କରିଛନ୍ତି। ଫଳରେ ଏବେ ମହଙ୍ଗା ଭତ୍ତା 38ରୁ 42 ପ୍ରତିଶତକୁ ବୃଦ୍ଧି ପାଇଛି। ମହଙ୍ଗା ଭତ୍ତା ବୃଦ୍ଧି ଦ୍ୱାରା 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ବର୍ତ୍ତମାନର ବର୍ଦ୍ଧିତ ଦର 2023 ମସିହା ଜାନୁଆରୀ 1 ତାରିଖରୁ ଲାଗୁ ହେବ। ଫଳରେ ପ୍ରତିବର୍ଷ ସରକାରଙ୍କ ଉପରେ 12,815 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ ପଡ଼ିବ। ତେବେ ଏହାଦ୍ୱାରା କେନ୍ଦ୍ର ସରକାରଙ୍କର ପ୍ରାୟ 47.58 ଲକ୍ଷ କର୍ମଚାରୀ ଏବଂ 69.76 ଲକ୍ଷ ପେନ୍ସନଭୋଗୀ ଲାଭବାନ ହେବେ। ଅର୍ଥାତ୍ ମୋଟ 1.17 କୋଟି କର୍ମଚାରୀ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଡିଏଡିଆର୍ ଅତିରିକ୍ତ କିସ୍ତିକୁ ସରକାର ଚଳିତ ବର୍ଷ ଜାନୁଆରୀ 1ରୁ ପିଛିଲା ଭାବରେ ଜାରି କରିବେ। ସପ୍ତମ ବେତନ ଆୟୋଗଙ୍କ ପ୍ରସ୍ତାବ ଆଧାରରେ ଭତ୍ତାରେ ଏଭଳି ବୃଦ୍ଧି ନିଷ୍ପତ୍ତି ନିଆଯାଇଛି।